ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ବାତିଲ ହେବ କି ଭାରତ ପାକିସ୍ତାନ ମ୍ୟାଚ୍? କାରଣ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ରେ ବର୍ଷା କାଳ ସାଜିପାରେ। ତ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ବର୍ଷା ହେବାର ଆଶଙ୍କା ରହିଛି, ଯାହାକି ଉଭୟ ଦେଶର ପ୍ରଶଂସକମାନଙ୍କୁ ଚିନ୍ତାରେ ପକାଇଛି। ତ ଯେଉଁ ମ୍ୟାଚ୍ ପାଇଁ ସମସ୍ତେ ଅତି ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ, ତାହା ଯଦି ବର୍ଷା ଯୋଗୁଁ ବାତିଲ ହୋଇଯାଏ, ତେବେ ପ୍ରଶଂସକକୁ ଶକ୍ତ ଝଟକା ଲାଗିବ। ତ ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁଯାୟୀ ଗୁଜରାଟର ଅହମ୍ମଦାବାଦରେ 2 ଦିନ ବର୍ଷା ହେବାର ସମ୍ଭାବନା। ଅକ୍ଟୋବର 14 ଏବଂ 15 ତାରିଖରେ ଅହମ୍ମଦାବାଦରେ ବାଦଲ ଢାଙ୍କି ରହିଲାଣି। ଏହା ସହିତ ହାଲୁକା ବର୍ଷା ହେବାର ସମ୍ଭାବନା। ତେଣୁ ହାଇ ଭୋଲ୍ଟେଜ୍ ମୁକାବିଲାକୁ ନେଇ ବଢ଼ିଗଲା ଟେନସନ୍। ତ ପାଣିପାଗ ବିଭାଗ ଅଧିକାରୀଙ୍କ ସୂଚନା ଅନୁଯାୟୀ ପଶ୍ଚିମ ବାୟୁ କାରଣରୁ ଅହମ୍ମଦାବାଦ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା। ଏହି ସମୟରେ ଉତ୍ତର ଗୁଜରାଟରେ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ତେଣୁ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଅକ୍ଟୋବର 14 ଅର୍ଥାତ୍ ଶନିବାର ହେବାକୁ ଥିବାବେଳେ ବର୍ଷା କାଳ ସାଜିବ। ତ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ପ୍ରାୟ 2 ମାସ ପୂର୍ବରୁ ପ୍ରଶଂସକମାନେ ହୋଟେଲ ଏବଂ ଟିକେଟ୍ ବୁକ୍ କରିସାରିଛନ୍ତି। ତ ଟିକେଟ୍ ତ ଯିବ କାଳ ସାଜି, ହୋଟେଲରେ ସାଧାରଣ ମୂଲ୍ୟ ନୁହେଁ ବରଂ ମୋଟା ଅଙ୍କ ଦେଇ ଟଙ୍କା ଖର୍ଚ୍ଚ କରିଛନ୍ତି ଲୋକମାନେ ଆଉ ବୁକ୍ କରିଛନ୍ତି। ତ ସବୁ ଧୂଳିସାତ ହେଇଯିବ ଲୋକଙ୍କର ମ୍ୟାଚ୍ ବି ଆଉ ହୋଟେଲର ଟିକେଟ୍ ବୁକିଂ ବି।